Welcome to Sagar Competitive Academy. ମୁଁ ଆପଣଙ୍କର ସାଗର ସାର୍, ଯାହାକି ଆଜି ଆମେ ପଢ଼ିବା କ'ଣ ନା ଓଡ଼ିଶା ଜିକେ ବିଷୟରେ। ତ ଓଡ଼ିଶା ଜିକେର ଯାହାକି ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ 30 MCQ ନେଇ ଆସିଛି, ଯାହାକି ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ଯାହାକୁ ଆପଣ ୱାନ୍ ଲାଇନର ବି କହିକି କ୍ୱେଶ୍ଚନ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଷ୍ଟେଟ୍ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ପଢ଼ିବା ଆଜି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା ଆପଣଙ୍କର, what is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟ୍ରି ନେମ୍ କ'ଣ ନା ଉଡ୍ରା। ଓକେ, ତ ଓଡ଼ିଶାର ପ୍ରି ହିଷ୍ଟ୍ରି ନେମ୍ଟା ହେଉଛି କ'ଣ ନା ଉଡ୍ରା। ଆପଣ ବି ଅଡ଼ା ଭାଷାରେ ବି କୁହାହେଉଛି, ହେଲା, ଓଡ୍ରା ବି କହୁଛେ, କିନ୍ତୁ ପ୍ରି ହିଷ୍ଟୋରୀ ନେମ୍ କାହିଁକିନା ଓଡ଼ିଶାର ଆନସିଏଣ୍ଟ ନେମ୍ ବହୁତ ଅଛି, ବଟ୍ ପ୍ରି ହିଷ୍ଟୋରୀ ନେମ୍ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିଲା ଯେ ପ୍ରି ହିଷ୍ଟୋରୀ ନେମ୍ ଅଫ୍ ଓଡ଼ିଶା, ତାହେଲେ ଓଡ୍ରା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, which literacy source mention about Kalinga and Odra and sacred river Baitarani and goddess Biraja? ମାନେ କହୁଛି କେଉଁ ଲିଟରେସିରେ ସୋର୍ସ ଅନୁସାରେ ମେନସନ୍ କରାହେଇଛି କଳିଙ୍ଗ ଆଣ୍ଡ ଓଡ୍ରାରେ, ଯାହାକି ଗୋଟେ ପବିତ୍ର ବୈତରଣୀ ଆଉ ଗଡେସ୍ ବିରଜାରେ, ଯାହାକି ଆମର କେଉଁଟା ନା ମହାଭାରତ। ଆପଣମାନେ ଜାଣିଥିବେ ମହାଭାରତ କିଏ ଲେଖିଛି? ମହାଭାରତ ଲେଖିଛି କିଏ? ବ୍ୟାସ ନା କ'ଣ? ମହାଭାରତ କିଏ ଲେଖିଛି? ମହାଭାରତ ବ୍ୟାସ ଲେଖିଛି। ଓକେ, ଯଦି ମହାଭାରତ ମୁଁ ଆପଣଙ୍କ କଥା କହୁଛି, ତାହେଲେ କିଏ ଲେଖିଛି ନା ମହାଭାରତ ବ୍ୟାସ ଲେଖିଛି। ହେଲା, ତ ମହାଭାରତ ବ୍ୟାସ, ମହାଭାରତ ବ୍ୟାସ। ଯଦି ସେଇଭଳିଆ ମୁଁ ଆପଣଙ୍କୁ କହିବି ରାମାୟଣ କିଏ ଲେଖିଛି ନା ରାମାୟଣ ଲେଖିଛି ବାଲ୍ମୀକି। ଓକେ, ଯଦି ମହାଭାରତ ଲେଖିଛି, ରାମାୟଣକୁ ହେଉଛି କିଏ ଲେଖିଛି? ବାଲ୍ମୀକି। ଓକେ, ମହାଭାରତ ବ୍ୟାସ ଲେଖିଛି, ରାମାୟଣ ବାଲ୍ମୀକି ଲେଖିଛି। ବଟ୍ ଓଡ଼ିଆରେ କିଏ ଲେଖିଛି ମହାଭାରତ? ଓଡ଼ିଆରେ ଯଦି କୁହାଯାଏ, ମହାଭାରତ ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ, ଓରିଆରେ ବା ଓଡ଼ିଆରେ ଲେଖିପାରିବେ ଆପଣମାନେ। ମହାଭାରତ ଓଡ଼ିଆରେ ଲେଖିଛନ୍ତି, ଓଡ଼ିଆରେ କିଏ ନା ସାରଳା ଦାସ, ସାରଳା ଦାସ। ଓକେ, ତ ମହାଭାରତ ଲେଖିଛି କିଏ ନା ବ୍ୟାସ, ବଟ୍ ଓଡ଼ିଆରେ ଯଦି ଆପଣ କୁହାଯାଏ କ୍ୱେଶ୍ଚନଟା, ତାହେଲେ କିଏ ଲେଖିଛି? ସାରଳା ଦାସ। ସେଇଭଳିଆ କ୍ୱେଶ୍ଚନ ଦେଖନ୍ତୁ, which literary source mention Odisha Kalinganagar situated on the West Gomti river? ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବା କ୍ୱେଶ୍ଚନ, ଯାହାକି କେଉଁ ଲିଟରେସି ସୋର୍ସ ମେନସନ୍ କରାହେଇଛି ଓଡ଼ିଶାରେ, ଯାହାକି କଳିଙ୍ଗନଗର ସିଚୁଏଟେଡ୍ ଅଛି ୱେଷ୍ଟ ଗୋମତୀ ରିଭରଟା ଆମର ହେଉଛି ରାମାୟଣ। ତ ରାମାୟଣ ମୁଁ ଆପଣଙ୍କୁ କ'ଣ କହିଥିଲି ନା ବାଲ୍ମୀକି। ବଟ୍ ରାମାୟଣ ତ ବାଲ୍ମୀକି ଲେଖିଥିଲା, କିନ୍ତୁ ଓଡ଼ିଆରେ କିଏ ଲେଖିଥିଲା? ବଳରାମ କ'ଣ? ବଳରାମ ଦାସ, ବଳରାମ ଦାସ। ଓକେ, ବୁଝିହେଲା ଯେ ଯଦି ଆମେ କହିବା ମହାଭାରତ ଓଡ଼ିଆରେ କିଏ ଲେଖିଥିଲା ନା ସାରଳା ଦାସ। ଯଦି ମୁଁ କହିବି ଆମ ରାମାୟଣ କିଏ ଲେଖିଥିଲା ନା ଓଡ଼ିଆରେ ବଳରାମ ଦାସ। Okay, all clear. Next question ଦେଖିବା। Which among the following Buddhist literacy source Odisha ancient history? ଯେ କହୁଛି କେଉଁ ବୁଦ୍ଧିଷ୍ଟ ଲିଟରେସି ସୋର୍ସରୁ ଯାହାକି ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରିଟା, ଯାହାକି ଏଇଟା କ'ଣ ହେଉଛି ନା କୁରୁଧ୍ୟାମା ଜାତକ। ଓକେ, କୁରୁଧ୍ୟାମା ଜାତକ ହେଲା, କୁରୁଧର୍ମା ଜାତକରୁ ଆସିଅଛି। ସେଭଳିଆ ଗ୍ରୀକ୍ ହିଷ୍ଟୋରିଆନ ପ୍ଲିନି, ଗୋଟେ ଗ୍ରୀକ୍ ଦେଶରେ ଗୋଟେ ହିଷ୍ଟ୍ରିଆନ ଥିଲା, ଯାହାକି ସେ ପ୍ଲିନି, ଯାହାକି ମେନସନ୍ କରିଥିଲା Odisha as by which name? ଓଡ଼ିଶାକୁ କେଉଁ ନେମ୍ରେ ସେ ମେନସନ୍ କରିଯାଇଥିଲା? ଯାହାକି ଏଇଟା କଳିଙ୍ଗ। ଓକେ, ଓଡ଼ିଶା କେଉଁ ନାମରେ ମେନସନ୍ କରିଥିଲା ନା କଳିଙ୍ଗ। ଓକେ, ନେକ୍ସଟ ଯଦି ଆମେ ଯିବା, ଦେଖନ୍ତୁ, which of the following excavation site is not part of diamond triangle? ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର କ୍ୱେଶ୍ଚନ୍ ଆସେ। ପ୍ରଥମେ ଆପଣ ବୁଝନ୍ତୁ ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶା କାହାକୁ କାହାକୁ ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶା କୁହାଯାଏ। ବୁଝିହେଲା? ତ diamond not a diamond triangle ଦେଇଛି ଆପଣଙ୍କୁ, not a part. ତ ଏବେ ବୁଝନ୍ତୁ ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କାହାକୁ ନେଇକି କୁହାଯାଏ। ତ ଡାଇମଣ୍ଡ ଟ୍ରାଙ୍ଗେଲ ଯେତେବେଳେ ଆପଣଙ୍କୁ ଆସିବ କ୍ୱେଶ୍ଚନଟା, ଆପଣ ବହୁତ ମାନେ ଗୋଟେ କ୍ୱେଶ୍ଚନ କନଫ୍ୟୁଜ ଆପଣଙ୍କୁ ହେଉଥିବେ, ତ ଆପଣ ସେଟା ମେନସନ୍ କରିବେ ଯେ ତିନିଟା କ୍ଲଷ୍ଟର ମିଶିକି, କନସିଷ୍ଟ ଅଫ୍ ଥ୍ରୀ କ୍ଲଷ୍ଟର, ଯାହାକି ମିଶିକି ଡାଇମଣ୍ଡ ଟ୍ରାଙ୍ଗେଲ ହେଇଛି। Okay, consist of three cluster ମିଶିକି ଡାଇମଣ୍ଡ ଟ୍ରାଙ୍ଗେଲ। ତ ହିଲ୍ର ତିନିଟା କ୍ଲଷ୍ଟର ମିଶିକି ଯେଉଁଟା ଡାଇମଣ୍ଡ ଟ୍ରାଙ୍ଗେଲ ହେଇଛି, ସେଇଟା କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ। କେଉଁ କେଉଁ ପର୍ବତକୁ ନେଇକି ଡାଇମଣ୍ଡ ଟ୍ରାଙ୍ଗେଲ ହେଇଛି? ତିନିଟି ଅଛି। ଓକେ, ଡାଇମଣ୍ଡ ଟ୍ରାଙ୍ଗେଲ ଯେ ଆମେ କହୁଛେ ତିନିଟି, ବହୁତ ଇମ୍ପୋର୍ଟାଣ୍ଟ। ଲେଖନ୍ତୁ, ଫାଷ୍ଟ ମେନସନ୍ ଲେଖନ୍ତୁ, ଯାହାକି ଫାଷ୍ଟ କ୍ୱେଶ୍ଚନ ଆନ୍ସର ଲେଖନ୍ତୁ, ରତ୍ନଗିରି, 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 ଲଲିତଗିରି, ଲଲିତଗିରି, ରତ୍ନଗିରି, ଲଲିତଗିରି, ଆଉ ହେଉଛି ଗୋଟେ କ'ଣ? ଉଦୟଗିରି। ଓକେ, ଆଉ ଗୋଟେ ହେଉଛି କ'ଣ ନା ଉଦୟଗିରି, ଉଦୟଗିରି।
ସମସ୍ତଙ୍କୁ ଦେଖାଉଛି, all are visible? Okay. Ratnagiri, Lalitgiri, Udayagiri. Ratnagiri, Lalitgiri ଆଉ ଉଦୟଗିରି, ଏଇ ତିନିଟାକୁ ମିଶିକି ଆମେ ଡାଇମଣ୍ଡ ଟ୍ରାଙ୍ଗେଲ, ଆମେ ଏଇ ତିନିଟାକୁ ମିଶିକି ଯାହାକି ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶାରେ କୁହାହେଉଛି। ବୁଝିହେଲା? ହଉ, ଆପଣମାନେ କୁହନ୍ତୁ ଯେ ଏଇ ତ ଡାଇମଣ୍ଡ ଟ୍ରାଙ୍ଗେଲରେ କ୍ୱେଶ୍ଚିନ୍ ଗୋଟେ ଆସେ ଯେ ଏଇ ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶା ବା ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶାର ଯେ ତିନିଟିକୁ ଆମେ କହୁଛେ, ତ ଏଇ ତିନିଟା କନସିଷ୍ଟ ଅଫ୍ କେଉଁ ଡିଷ୍ଟ୍ରିକ୍ଟସ୍ ହେଲା? ଏ ଜିନିଷ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସେ, ଯାହାକି ଡାଇମଣ୍ଡ ଟ୍ରାଙ୍ଗେଲ କନସିଷ୍ଟ ଅଫ୍, ଆପଣ ଯଦି ଲେଖିପାରିବେ ଯାଜପୁର, ଲେଖନ୍ତୁ ଯାଜପୁର। ଯାଜପୁର ଆଉ କ'ଣ ଆପଣମାନେ କହିପାରିବେ? ଯାଜପୁର ଆଉ କ'ଣ ନା ଯାଜପୁର ଆଉ ଗୋଟେ ହେଉଛି କ'ଣ ନା ଯାଜପୁର ଆଉ କେନ୍ଦ୍ରାପଡ଼ା। ଓକେ, ତ ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟସ୍। ଓକେ, କେନ୍ଦ୍ରାପଡ଼ା। ତ ଏଇ ଡାଇମଣ୍ଡ ଟ୍ରାଙ୍ଗେଲଟା ଆମେ ସୋ କହୁଛେ, ଆମେ ଦେଖୁଛେ ଯାହାକି ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟସରେ। Okay, all clear? Next question ପଢ଼ିବା। Which of the following inscription throw light of the administration of Ashoka in Kalinga? ଯେ କହୁଛି କେଉଁ ଇନସ୍କ୍ରିପସନଟା ଯାହାକି ଆମକୁ ଲାଇଟ୍ ଆଡମିନିଷ୍ଟ୍ରେସନ ଯାହାକି ଅଶୋକର କଳିଙ୍ଗରେ ଜାଣିଥିବେ ସମସ୍ତେ, ଯାହାକି ଧଉଳି ଜଉଗଡ଼ା। ଓକେ, ଧଉଳି ଜଉଗଡ଼ା। ନେକ୍ସଟ କ୍ୱେଶ୍ଚନ ଆମେ ପଢ଼ିବା। The earliest coin available in Odisha are, ମାନେ ଓଡ଼ିଶାରେ ଇୟର୍ଲିଏଷ୍ଟ ମାନେ କ'ଣ? ପୂର୍ବ କାଳରୁ, ପୂର୍ବ କାଳରୁ ଓଡ଼ିଶାର ଯେ କଏନ୍ଟା ଆମର ପ୍ରଚଳିତ ହେଉଥିଲା ବା ସେ ସମୟରେ ଆଭେଲେବିଲିଟି ଥିଲା, ସେଇଟା ହେଉଛି punch mark. Okay, punch mark coin. ଆପଣ ପିକ୍ଚର ଭିଜିବଲ୍ ହେଇପାରୁଥିବ ଯେ ଏଇ ପଞ୍ଚ ମାର୍କ କଏନ୍ଟା ଯାହାକି ଇୟର୍ଲିଏଷ୍ଟ କଏନ୍ ଆଭେଲେବଲ୍ ହେଉଥିଲା ଓଡ଼ିଶାରେ। ଓକେ, ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଯିବା, which of the following coin suggest the trade and commerce existed in Odisha? ମାନେ ସେତେବେଳେ ଯେ ଟ୍ରେଡ୍ କମର୍ସ ମାନେ କ'ଣ, ବାଣିଜ୍ୟ କାରବାରରେ ସବୁ ବ୍ୟବସାୟରେ ଯେ ବ୍ୟବହୃତ ହେଉଥିବା କଏନ୍ ଗୁଡ଼ିକ କ'ଣ ନା କେଉଁ କଏନ୍ ନା ଗୁପ୍ତ କଏନ୍। ଓକେ, ବ୍ୟବହୃତ ହେଉଥିବା କଏନ୍ ଗୁଡ଼ିକ କ'ଣ ନା ଗୁପ୍ତ କଏନ୍। ସମସ୍ତେ ବୁଝିପାରିଲେ ଯେ ବ୍ୟବହୃତ ହେଉଥିବା କଏନ୍ଟା ହେଉଛି ଗୁପ୍ତ କଏନ୍। ମୁଁ ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରାଇଜ୍ କରିପାରେ ଯେ ଗୁପ୍ତ ମାନେ when Gupta came in Odisha, କେବେ ଗୁପ୍ତ ମାନେ ଓଡ଼ିଶାକୁ ଆସିଥିଲେ? ଯଦି କହିବା ଗୁପ୍ତ, ଏଇ ଗୁପ୍ତ ରୁଲର ବା ଗୁପ୍ତ ମାନେ ଓଡ଼ିଶାକୁ କେବେ ଆସିଥିଲେ, ବୁଝିହେଲା? ତ when Gupta came in Odisha, came in Odisha, ସେମାନେ ଓଡ଼ିଶାକୁ କେବେ ଆସିଥିଲେ? ଓକେ, ସେମାନେ ଓଡ଼ିଶାକୁ କେବେ ଆସିଥିଲେ ଯେ when Gupta came in Odisha, ତାହେଲେ ଆପଣ କ'ଣ ଲେଖିବେ ନା ସେଟା ହେଉଛି 4th century AD. Okay, 4th century AD, 4th century AD. When ଗୁପ୍ତ ମାନେ କେବେ ଆସିଥିଲେ ନା ଗୁପ୍ତ ମାନେ ଆସିଥିଲେ ଓଡ଼ିଶାକୁ ଯାହାକି 4th century AD. ବୁଝିହେଲା ଯେ ଟ୍ରେଡ୍ କମର୍ସ ପାଇଁ ଆମର କେଉଁ କଏନ୍ଟାକୁ ନା ଗୁପ୍ତ କଏନ୍କୁ ୟୁଜ୍ କରାଯାଉଥିଲା। ନେକ୍ସଟ ପଢ଼ିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ଆହୁରି important question, which among the following prehistoric site of Odisha belong to Neolithic era? Neolithic era ରେ ଏଇଟା କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। Which among the following prehistoric site in ଓଡ଼ିଶାରେ ଯାହାକି ନିଓଲିଥିକ୍, ଓଡ଼ିଶାରେ କେଉଁ ପ୍ରିହିଷ୍ଟୋରିକ୍ ସାଇଟ୍ଟା ଯାହାକି ନିଓଲିଥିକ୍ ଇରାରେ ଯାହାକି ଆମର ବିଲଙ୍ଗସ୍ କରୁଛି ନା ବାରିପଦା। ଆପଣମାନେ ଇମେଜ ଦେଖି ଜାଣିପାରୁଥିବେ ଯେ ବାରିପଦା ସହରଟା ଜାଣିପାରୁଥିବେ। ଓକେ, ବାରିପଦାରେ ବି ଆପଣମାନେ ଜାଣିଥିବେ ଗୋଟେ ଫେଷ୍ଟିଭାଲ ହୁଏ। ଓକେ, ତ ରଥଯାତ୍ରା। ତାପରେ the capital of Kalinga according to Jain ଆଉ ବୁଦ୍ଧି, ଯେ କଳିଙ୍ଗର କ୍ୟାପିଟାଲଟା ଆକର୍ଡିଂ ଟୁ ଜୈନ ଆଉ Buddhist literature in ancient time was କ'ଣ ଥିଲା? ମାନେ କହୁଛି ଯେ କଳିଙ୍ଗର ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚର ଅନୁସାରେ ଆନ୍ସିଏଣ୍ଟ ବେଳେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? ଦନ୍ତାପୁର। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖନ୍ତୁ, ଯାହାକି ଏଇଟା ଏକ୍ଜାମରେ ଆସୁଛି, ଯାହାକି ସେଇଟା ହେଉଛି ଦନ୍ତାପୁର। ଓକେ, ଦନ୍ତାପୁର। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, who were the ruler of Kalinga before the establishment of Maurya dynasty? ସେ କହୁଛି ଯେ କିଏ ଥିଲା ମାନେ ଆମର ମୌର୍ଯ୍ୟ ଡାଇନେଷ୍ଟିର ଯାହାକି ପୂର୍ବରୁ ଫାଉଣ୍ଡର କରିବା ପାଇଁ, ମାନେ ମୌର୍ଯ୍ୟ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେବା ପୂର୍ବରୁ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା? ବୁଝିହେଲା ଯେ ମୌର୍ଯ୍ୟ ଡାଇନେଷ୍ଟି ରୁଲ୍ କରୁଥିବା ପୂର୍ବରୁ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା? ତ ନନ୍ଦ ଡାଇନେଷ୍ଟି। ଓକେ, ନନ୍ଦ ଡାଇନେଷ୍ଟି ଆପଣମାନେ ଭାବନ୍ତୁ, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? Who is the founder of Nanda dynasty? Nanda ଡାଇନେଷ୍ଟିର founder ହେଉଛି, ଆପଣ ଯଦି ମନେ ରଖିବେ, ମହାପଦ୍ମାନନ୍ଦ। ହେଲା, ମହାପଦ୍ମାନନ୍ଦ। ତ ପଦ୍ମା ନନ୍ଦ। ଓକେ, ମହାପଦ୍ମା ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛି କେଉଁମାନେ ନା ମହାପଦ୍ମାନନ୍ଦ। ଯଦି କହିବି ନନ୍ଦମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଟା ଯେ ନନ୍ଦମାନେ କାହିଁକି ରିଚ୍ ଆଉ ବହୁତ ଏନର୍ମସ୍ ଥିଲେ ନା ନନ୍ଦମାନଙ୍କ ପାଖରେ ଯାହାକି ଥିଲା ଆଇରନ୍ ସୋର୍ସେସ୍, ଆଲୁଭିଆଲ ପ୍ଲେନ୍ସ, ସେମାନଙ୍କର 2 ଲାକ୍ସ ଇନଫାଣ୍ଟରୀ ଥିଲା, ମାନେ ପଦଚାରୀ ସୈନ୍ୟ ଥିଲା 2 ଲକ୍ଷ, 6000 ୱାର୍ ଏଲିଫେଣ୍ଟ ଥିଲେ, 60,000 ଅଶ୍ୱ ଥିଲେ, ସେଇଥିପାଇଁ ସେମାନେ ଇନର୍ମସ୍। ଆଉ ଯଦି ମୁଁ କହିବି ଯେ ମୋଷ୍ଟ ପାୱାରଫୁଲ୍ ଆଉ କ୍ରୁଏଲ ରାଜା ନନ୍ଦ ଡାଇନେଷ୍ଟି ଯଦି ମୁଁ ଆପଣଙ୍କୁ ପଚାରେ, ତାହେଲେ କିଏ ଥିଲା ନା ଧନାନନ୍ଦ। ଏଇଟା ମନେ ରଖିଥିବେ ଯେ ନନ୍ଦ ଡାଇନେଷ୍ଟିର ଗୋଟେ most powerful and important and cruel ରାଜା ଥିଲା, ଯାହାକି ସେ ନା ଧନାନନ୍ଦ। ଧନାନନ୍ଦ। Okay, all clear? Next question ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? King Ashoka becomes to Buddhist after he was horrified with the tyranny of Kalinga War is କେବେ ହେଇଥିଲା? ମୁଁ ଯଦି ଆପଣଙ୍କୁ ପଚାରେ କଳିଙ୍ଗ ୱାରଟା କେବେ ହେଇଥିଲା ନା 261 ବିସିରେ। ଓକେ, 261 ବିସି, ଯାହାକି ଆମର କଳିଙ୍ଗ ୱାରଟା ହେଇଥିଲା 261 ବିସିରେ। ଏବେ କୁହନ୍ତୁ 261 ବିସିରେ କାହା କଳିଙ୍ଗ ୱାରଟା କଜ୍ ଅଫ୍ କାହା ଯୋଗୁରୁ ହେଇଥିଲା? ଅଶୋକ। ଗ୍ରେଟ୍ ରାଜା କିଏ ଥିଲେ? ଅଶୋକ। ଏବେ କୁହନ୍ତୁ ଅଶୋକ ପାଇଁ କଳିଙ୍ଗ ୱାରଟା ହେଇଥିଲା, କିନ୍ତୁ ସେଇ ଯେ କଳିଙ୍ଗ ୱାରଟା ହେଇଥିଲା ମନେ ପଡୁଛି ଆପଣଙ୍କୁ? ରକ୍ତର ନଦୀ ବହି ଯାଇଥିଲା। ତ ସେଇ କଳିଙ୍ଗ ୱାରଟା ଯାହାକି କୋଉ ପିଲର ଏଡିକ୍ଟରେ ଇନସ୍କ୍ରିପସନରେ ଲେଖାଯାଇଅଛି? ଏ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ହିଁ ଆସେ ଯେ ଅଶୋକର X third eye rock edict, ବୁଝିହେଲା? X third eye rock edict, okay, ଯେ ଏଇ rock X third eye rock ଏଡିକ୍ଟରେ ଅଶୋକର ଯାହାକି ସେ ଚଣ୍ଡାଶୋକରୁ ଧର୍ମାଶୋକ ଯେଉଁ ସମୟରେ ରକ୍ତର ନଦୀ ବହିଥିଲା କଳିଙ୍ଗ ଦୟା ନଦୀ କୂଳରେ, ମନେ ପଡୁଛି ସମସ୍ତଙ୍କର? ତ ସେଇ ସମୟରେ କ'ଣ ହେଇଥିଲା ନା ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଲା। ତ ସେଇଟା ହେଉଛି ତାର ଲାଷ୍ଟ ଯୁଦ୍ଧର ଯାହାକି ସେ କ୍ରୁଏଲ ନୀତି ଦେଇଥିଲା, ଯାହାକି ଏଇଟା ହେଉଛି କ'ଣ ନା ଏକ୍ସ ଥାର୍ଡ I rock ଏଡିକ୍ଟରେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା। ତାପରେ ସେ କ'ଣ କଲା ନା ସେ ଯେତେବେଳେ ନିଜକୁ ରିଏଲାଇଜ୍ କରିପାରିଲା ଯେ I am in the wrong way, ମୁଁ ଯାହା କରୁଛି ଭୁଲ କରୁଛି, ତାପରେ ସେ କ'ଣ କଲା? ହସ୍ପିଟାଲିଟିଜ୍ କଲା, ଧର୍ମଶାଳା କଲା, ଟେମ୍ପଲ୍ସ କରିଲା, ବୁଝିଗଲା? ତ ଅଶୋକର ଥିଲା ଏଇଭଳିଆ, ବୁଝିଗଲା? ଏଇ ଏକ୍ସ ଥାର୍ଡ ରକ୍ ଏଡିକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମରେ ଆସେ, ଯାହାକି ଅଶୋକ ଥାର୍ଡ ଏଡିକ୍ଟରେ ଏକ୍ସ ଥାର୍ଡରେ କ'ଣ ଲେଖାଯାଇଛି, ସେ ଶିଳାରେ କ'ଣ ଲେଖା ହେଇଛି, ବୁଝିହେଲା? ଏବେ ନେକ୍ସଟ ପଢିବା। What was the capital of Kalinga after annexation of Magadha Empire? Magadha Empire annexation ମାନେ କ'ଣ ଯେ ଆମର କଳିଙ୍ଗଟା ମଗଧ ଏମ୍ପାୟାର ସହିତ ମିଶିବା ପୂର୍ବରୁ ତାହାର କ୍ୟାପିଟାଲ କ'ଣ ଥିଲା? ସେଟା ହେଉଛି ତୋଷାଳୀ। ବହୁତ ଇମ୍ପୋର୍ଟାଣ୍ଟ। ଟି ଓ ଯେଉଁମାନେ ଦେଖାଯାଉ ନାହିଁ ମୁଁ ଲେଖିଦେଉଛି, ଏଇ ଏକ୍ଜାମଟା ଏକ୍ଜାମରେ ଆସିଥିଲା ଏଇ କ୍ୱେଶ୍ଚନଟା ଯେ what was the capital of Kalinga after its annexation with Magadha Empire? Magadha Empire ପୂର୍ବରୁ ମିଶିବା ପୂର୍ବରୁ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା ନା ତୋଷାଳୀ। ବୁଝିହେଲା? ନେକ୍ସଟ ଆମେ ପଢିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ହାତୀଗୁମ୍ଫା ଇନସ୍କ୍ରିପସନ ଇନ୍ ଉଦୟଗିରି। ମୁଁ ଆପଣଙ୍କୁ କହିଥିଲି ଉଦୟଗିରି କୋଉଠି ଅଛି। ଏବେ କୁହନ୍ତୁ ଆପଣମାନଙ୍କର ଉଦୟଗିରି, ଲଳିତଗିରି, ରତ୍ନଗିରି ମନେ ପଡୁଛି? Diamond triangle of Odisha. Okay, diamond triangle of Odisha କ'ଣ ହେଲା ନା ଉଦୟଗିରି, ଲଳିତଗିରି, ରତ୍ନଗିରି। ତ ସେ କହିଲା Hathigumpha inscription in Udayagiri near Bhubaneswar. ଠିକ ଅଛି, ଉଦୟଗିରିଟା ହେଉଛି ଭୁବନେଶ୍ୱର। Give information about which dynasty? ତାହେଲେ ହାତୀଗୁମ୍ଫା ଇନସ୍କ୍ରିପସନଟା ଯାହାକି ଭୁବନେଶ୍ୱର ଯେଟା ଅଛି ଉଦୟଗିରିର ଇନସ୍କ୍ରିପସନଟା, ସେଟା କେଉଁ ଡାଇନେଷ୍ଟି ସହିତ ଇନଫର୍ମେସନ ଦେଉଛି ନା ଚେଦି ଡାଇନେଷ୍ଟି। ଓକେ, ତ ସେଟା ହେଉଛି ଚେଦି ଡାଇନେଷ୍ଟି ବିଷୟରେ ଇନଫର୍ମେସନ ଦେଉଛି। ଦେଖୁଛନ୍ତି ତ ଚେଦି ଡାଇନେଷ୍ଟିର ଇମେଜରେ? Okay, all clear? Next question ଯିବା। ଦେଖନ୍ତୁ, which among this is not a principality of Kalinga during the Gupta? ଏଇ କଙ୍ଗାଡ଼ା, ଓକେ, କଙ୍ଗାଡ଼ାଟା ହେଉଛି କ'ଣ not a principality of Kalinga during the Gupta. Which Mathura king declare himself lord of Kalinga? କୋଉ ମଥୁରା ରାଜା ଯାହାକି ସେ ନିଜକୁ ନିଜେ ରାଜା କହୁଥିଲା, ଯାହାକି କୋଉ କଳିଙ୍ଗ ରାଜାଟା ମାନେ ମଥୁରା ରାଜାଟା, which Mathura king, କୋଉ ମଥୁରାର ରାଜା ସେ ନିଜକୁ ରାଜା ବୋଲିକି ଭଗବାନ ବୋଲିକି କଳିଙ୍ଗର କହୁଥିଲା, ସେ ହେଉଛି କ'ଣ ନା ଉମା ବର୍ମନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଉମା ବର୍ମନ ସେ ନିଜକୁ ନିଜେ କଳିଙ୍ଗର ଭଗବାନ ବୋଲିକି କହୁଥିଲା। ତାପରେ who among the following transfer his capital from ସୀମାପୁରା ଟୁ ପିସ୍ତାପୁରା କିଏ ତାହାର ନିଜର କ୍ୟାପିଟାଲଟାକୁ ଟ୍ରାନ୍ସଫର କରିଥିଲା ସୀମାପୁରା ଟୁ ପିସ୍ତାପୁରା? ତ ସୀମାପୁରା ଟୁ ପିସ୍ତାପୁରା କିଏ କରିଥିଲା ନା ଶକ୍ତି ବର୍ମନ। ଓକେ, ସୀମାପୁରା ଟୁ ପିସ୍ତାପୁରା କିଏ? ଶକ୍ତି ବର୍ମନ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, ନଳ ଡାଇନେଷ୍ଟି ହେଲା। ନଳ ଡାଇନେଷ୍ଟିଟା ଯାହାକି ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀ ଏଡିରେ was centered around which modern? ମାନେ କହୁଛି ଏଇ ନଳ ଡାଇନେଷ୍ଟିଟା ୱାନ୍ ଟାଇପ୍ର କେଉଁ ଡିଷ୍ଟ୍ରିକ୍ଟରେ ସବୁ ମାନେ ୱାନ୍ ଟାଇପ୍ର ଟଚେସରେ ଥିଲା ବା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ତ ସେଇଟା ହେଉଛି କୋରାପୁଟ ଆଉ କଳାହାଣ୍ଡି। କୋରାପୁଟ ଆପଣ ଦେଖିଲେ ହେଲା, ଆଉ ହେଉଛି କଳାହାଣ୍ଡିରେ ଯେମିତି କେସିଙ୍ଗା, ଭବାନୀପାଟଣା, ଜଉନାଗଡ଼, ଏଇ ମୁଖିଗୁଡ଼ା, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଳାହାଣ୍ଡିରେ। ତ ସେ କହିଲା କ'ଣ ଯେ ନଳ ଡାଇନେଷ୍ଟିଟା ଫୋର୍ଥ ଆଉ ଫିଫ୍ଥ ସେଞ୍ଚୁରୀର ଏଇ ଲଗଭଗ ଆରାଉଣ୍ଡ ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀ ଯାହାକି ସେଣ୍ଟର୍ଡ ହେଇଥିଲା ଆରାଉଣ୍ଡ ଦ ମଡର୍ଣ୍ଣରେ କ'ଣ ନା କୋରାପୁଟ ଆଉ କଳାହାଣ୍ଡି। ମଡର୍ଣ୍ଣ ମାନେ କ'ଣ? ମଡର୍ଣ୍ଣ ଯୁଗରେ ପୂର୍ବରୁ ଥିଲା ଅଲଗା, ଏବେ ଆମେ ସେଇଟାକୁ ପାଉଛେ ସେଇଟା ନଳ ଡାଇନେଷ୍ଟିଟା ଯାହାକି ଏବେ ଜଣାପଡ଼ୁଛି ଯାହାକି ଆମର କଳାହାଣ୍ଡି ବା କୋରାପୁଟରେ ଅଛି। The Meghas ruler over which part of Kosala? Kosala ଅଛି, ଇଷ୍ଟ କୋଶଳା ଅଛି, ନର୍ଥ କୋଶଳା ଅଛି, ସାଉଥ କୋଶଳା ଅଛି। ତ ସାଉଥ କୋଶଳା, ଓକେ, ସାଉଥ କୋଶଳା ହେଉଛି କ'ଣ ନା Megha ruler over part of କେଉଁ କୋଶଳା ନା ହେଉଛି ସାଉଥ କୋଶଳା। ନେକ୍ସଟ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏଇଟା ଏକ୍ଜାମରେ ପଡ଼ିଥିଲା। ମୁଁ ଆପଣଙ୍କୁ କହିବି, after downfall of Gupta Empire, ଯେତେବେଳେ ଗୁପ୍ତ ଏମ୍ପାୟର ଡାଉନଫଲ୍ ଆସିଲା ମାନେ ପତନ ଘଟିଲା, ଓକେ, ତ after downfall of Gupta Empire many regional kingdom emerge Odisha. ଯେତେବେଳେ ଗୁପ୍ତ ଡାଇନେଷ୍ଟିର ବା ଗୁପ୍ତ ପିରିୟଡ଼ର ବା ଗୁପ୍ତ ଏମ୍ପାୟରର ଯେତେବେଳେ ପତନ ଘଟିଲା, ବହୁତ ରିଜିଓନାଲ କିଙ୍ଗଡମ୍, ସେତେବେଳେ ଅଲଗା ଅଲଗା କିଙ୍ଗଡମ୍ ସବୁ ଛୋଟ ମୋଟ କିଙ୍ଗଡମ୍ କ'ଣ ହେଲା ଏମର୍ଜ ଓଡ଼ିଶା ଫ୍ରମ୍ କେତେ କେବେ ନା ସିକ୍ସ ସେଞ୍ଚୁରୀରୁ, ସିକ୍ସ ସେଞ୍ଚୁରୀ ଏଡିରୁ ନାଇନ୍ ସେଞ୍ଚୁରୀ ଏଡି ବିଷୟରେ। ତ which is not among them? ସେମାନଙ୍କ ଭିତରୁ କିଏ ଥିଲା? ନାଗ କେବେ ମିଶି ନଥିଲା, ଆଉ ସବୁ ମର୍ଜ ହେଇଥିଲା। ଓକେ, ଗୁପ୍ତ ଏମ୍ପାୟରର ପତନ ସମୟରେ ସମସ୍ତେ ମର୍ଜ କରିଥିଲେ, ଏମର୍ଜ ମିଶି ଯାଇଥିଲେ, ବଟ୍ ନାଗମାନେ ମିଶି ନଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି the territory of Sailabha dynasty was known as. ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଥିଲି ଏଇଟା ଏକ୍ଜାମରେ ବି ପଡ଼ିବା କ୍ୱେଶ୍ଚନ୍ ଆଉ ଏକ୍ଜାମରେ ବି ପଡ଼ିଛି ବି। ତ territory of Sailabdhava dynasty was known as Kangada Mandal. Okay, Kangada Mandal, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଚୀନ ଓଡ଼ିଶାର ଏକ ଏକକ, ପ୍ରାଚୀନ ଓଡ଼ିଶାର ଏକ ଏକକକୁ କୁହାଯାଏ କଙ୍ଗଡ଼ା ମଣ୍ଡଳ। ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଇମେଜ ଦେଖିକି ଜାଣିପାରୁଥିବେ। ନେକ୍ସଟ ଆମେ କହିବା in which royal dynasty of early medieval Odisha we find the rule of Queen Bhuma? Queen Bhuma ଯେ କେଉଁ ରୟାଲ ଡାଇନେଷ୍ଟିଟା ଇୟର୍ଲି ଅଫ୍ ମେଡିଆଭାଲ ଓଡ଼ିଶାରେ ଯାହାକି ଆମେ ଖୋଜିକି ପାଉଛେ ରୁଲ୍ ଅଫ୍ କୁଇନ୍ସ ଭୁମା, ଏଇଟା ହେଉଛି କର ଡାଇନେଷ୍ଟି। ଓକେ, କର dynasty. Which among the following queen built Gauri temple at Bhubaneswar? କୋଉ ରାଣୀ ଯାହାକି ଗୌରୀ ଟେମ୍ପୁଲଟା ଯାହାକି ଭୁବନେଶ୍ୱରରେ ତିଆରି କରିଥିଲେ? ଓକେ, କୋଉ ରାଣୀ ନା ଗୌରୀ ମହାଦେବୀ। ଗୌରୀ ମହାଦେବୀ କ'ଣ କରିଥିଲେ ନା ଭୁବନେଶ୍ୱରରେ ଗୌରୀ ତାଙ୍କରି ନାଁରେ ସେ ନିଜେ ସେ କ'ଣ କରିଥିଲେ ନା ମନ୍ଦିର ତୋଳିଥିଲେ। ଓକେ, ତାପରେ Bhumakara dynasty in Odisha had commercial relation with which country? Ceylon. ଆପଣମାନେ ବୁଝୁଥିବେ ସେଇଲନ ତ ଗୋଟେ କିଛି କଣ୍ଟ୍ରି ନାହିଁ। ଆପଣ ମାଇଣ୍ଡରେ ଗୋଟେ ଆସୁଥିବ କ୍ୱେଶ୍ଚନ୍ ଯେ ସେଇଲନ କ'ଣ ସାର୍ କହୁଛନ୍ତି ଗୋଟେ କଣ୍ଟ୍ରି? ସେଇଲନ ଥିଲା। ସେଇଲନ କାହାର ଯାହାକି ମଡର୍ଣ୍ଣ ନେମ୍ କହିପାରନ୍ତି ବା ବେଦିକ ନେମ୍ କହିପାରନ୍ତି ବା ପ୍ରିହିଷ୍ଟ୍ରି ନେମ୍ କହିପାରନ୍ତି। ଯୋଉ ସେଇଲଙ୍ଗ ଆମେ କହୁଛେ ୱାନ୍ ଟାଇପ୍ ଅଫ୍ ଶ୍ରୀଲଙ୍କାକୁ କୁହାଯାଏ ସେଇଲଙ୍ଗ। ଓକେ, ଶ୍ରୀଲଙ୍କାକୁ କ'ଣ କୁହାଯାଏ ନା ସେଇଲଙ୍ଗ, ଶ୍ରୀଲଙ୍କା। ଓକେ, ଆଜି ଆମେ ଯେଉଁଟାକୁ ଶ୍ରୀଲଙ୍କା କହୁଛେ ସେଟା ସେତେବେଳେ କୁହାହେଉଥିଲା ସେଇଲଙ୍ଗ। ବୁଝିହେଲା? ତ ସେ କହିଛି ଯେ Bhumakara dynasty Odisha had commercial relation, commercially ଭାବରେ ରିଲେସନ୍ କେଉଁ ସହିତ ରହୁଥିଲା ନା କେଉଁ କଣ୍ଟ୍ରିର? ସେଇଲଙ୍ଗ। ତ ସେଇଲଙ୍ଗଟା ହେଉଛି ଶ୍ରୀଲଙ୍କାରେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା। For the first time of Kalinga, Utkal ଆଉ କଙ୍ଗଡ଼ ଆଣ୍ଡ କୋଶଳା ୟୁନିଫାଇଡ୍ ବାଇ କାହା ଦ୍ୱାରା? ସମାବଂଶୀ। ବୁଝିହେଲା? ତ ଏଇଟା ହେଉଛି ମିଶି ଯାଇଥିଲା ସବୁ ଯେ ପ୍ରଥମ ଥର ପାଇଁ Kalinga, Utkal, Kangada and Kosala were unified by ଯାହାକି Somavamshi dynasty. Which ruler of Somavamshi dynasty started construction of Lingaraj temple?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମିସ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ମିସ୍ କ୍ୱେଶ୍ଚନ୍। ଯାହାକି ଦେଖନ୍ତୁ ଯେ କେଉଁ ରୁଲରଟା ସୋମବଂଶୀ ଡାଇନେଷ୍ଟିର ଯାହାକି ଆରମ୍ଭ କରିଥିଲେ କନଷ୍ଟ୍ରକ୍ସନଟା ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲଟା ଯାହାକି ୟୟାତି, ତାକୁ ଆମେ ଯଯାତି ବି କହୁଛେ ବା ୟାକୁ ପରଫେକ୍ଟଲି କୁହାଯାଏ ୟୟାତି। ଓକେ, ୟୟାତି। ତ ୟୟାତି ହେଉଛି ଲିଙ୍ଗରାଜ ଟେମ୍ପୁଲ। ଜାଣିଥିବେ ସମସ୍ତେ ଲିଙ୍ଗରାଜ ଟେମ୍ପୁଲ ଓଡ଼ିଶାରେ କେଉଁଠି ଅଛି। ହଉ, ନେକ୍ସଟ ଆମେ ପଢ଼ିବା, tribal people living in Odisha belongs to which racial group ବା ପ୍ରୋଟୋ। ତ tribal people living in Odisha belongs to which racial group proto? ଯାହାକି ଅଷ୍ଟ୍ରାଲଏଡ୍ ଗ୍ରୁପରୁ ସେମାନେ ଆମର ଟ୍ରାଇବାଲ ଜନଜାତିର। Okay, human history in Odisha began which era? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଯେଉଁ ଏକ୍ଜାମ୍ ବି ଦିଅନ୍ତୁ, ଆପଣ ପୁରା ମୁଁ ଆପଣଙ୍କୁ କହିଲି OPSC ବି ଆପଣ ଏକ୍ଜାମ୍ ଦିଅନ୍ତୁ, ଯାହାକି ଇଏ କ୍ୱେଶ୍ଚନ୍ଟା ଆପଣମାନଙ୍କୁ ପୁରା ବହୁତ ଇମ୍ପୋର୍ଟାଣ୍ଟ। ଯାହାକି କହିଲା human history in Odisha began which era? Lower Paleolithic ହେଲା, ମିଡିଲ୍, ଆପାର, ଲୋୟର। ଓକେ, ଏଇଟା ହେଉଛି ଲୋୟର ପାଲିଓଲିଥିକରୁ କ'ଣ ଆସିଛି ନା ହ୍ୟୁମାନ୍ ମଣିଷର ଇତିହାସ ଯାହାକି ଓଡ଼ିଶାର ଆରମ୍ଭ ହେଇଛି କେଉଁ ଇରାରୁ? ଲୋୟର ପାଲିଓଲିଥିକରୁ। ଆପଣମାନେ ଜାଣିଥିବେ ମେସୋଲିଥିକ୍, ନିଓଲିଥିକ୍, ପାଲିଓଲିଥିକ୍, ମନେ ପଡ଼ୁଛି? ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍, ଚାଲକୋଲିଥିକ୍ ଏସବୁ ଅଛି। ଆପଣମାନେ ଟିକେ ସେଟାକୁ ଦେଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଯେଉଁମାନଙ୍କୁ ଭଲ ଲାଗିଲା ସେମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଆମର ସାଗର କମ୍ପିଟେଟିଭ୍ ଏକାଡେମୀକୁ ଫ୍ୟାମିଲିକୁ ଟିକେ ସପୋର୍ଟ କରନ୍ତୁ, ଯାହାକି ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ସେସନ୍ ନେଇକି ଆସିବୁ। ଯାହାକି ଯେଉଁମାନଙ୍କର ଆହୁରି କିଛି କ'ଣ ଦରକାର ଆଗକୁ ଯେ ଓଡ଼ିଶା ଜିକେ ବିଷୟରେ, ତ ଆପଣମାନେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେଲେ ଆମେ ଆପଣଙ୍କ ପାଇଁ ଆହୁରି ଯାହାକି ଅପଡେଟ୍ ଆଉ ଟିକେ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ସୋ ଏଟ୍ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ଲାଇକ୍ଟା ନିହାତି ଦେବେ। Thank you, thank you for all.